ଦଶମ ଶ୍ରେଣୀ ଛାତ୍ର ନାରାୟଣ ନିଖୋଜ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳସ୍ଥିତ 18 ନମ୍ବର ୱାର୍ଡର କାଳୁଆସାହି ବାସିନ୍ଦା ରଞ୍ଜନ ପାଣିଗ୍ରାହୀଙ୍କ ପୁଅ ନାରାୟଣ ପାଣିଗ୍ରାହୀ ବୁଧବାର ଅପରାହ୍ନଠାରୁ ନିଖୋଜ ଥିବା ଘଟଣାକୁ 60 ଘଣ୍ଟା ବିତିଛି। ପରିବାର ଲୋକେ ଚିନ୍ତାରେ ଦିନ କାଳାତୀତ କରୁଥିବା ବେଳେ ନାରାୟଣଙ୍କ ହାତଲେଖା ଚିଠି ସମସ୍ତଙ୍କ ମନରେ ସନ୍ଦେହ ଭରିଦେଉଛି। ସୂଚନା ପ୍ରକାରେ ନାରାୟଣ ପୂର୍ବାହ୍ନରେ ବିଦ୍ୟାଳୟକୁ ଯିବାକୁ କହି ଘରୁ ବାହାରିଥିଲେ, କିନ୍ତୁ ବିଦ୍ୟାଳୟକୁ ନ ଯାଇ ଖାତା ନେବା ବାହାନାରେ ପୁଣି ଘରକୁ ଚାଲି ଆସିଥିଲେ। ତାଙ୍କ ମା ଶିକ୍ଷୟିତ୍ରୀ ଥିବାବେଳେ ସେ ସ୍କୁଲକୁ ଚାଲି ଯାଇଥିଲେ। ଏହି ସମୟରେ ନାରାୟଣ ଅନ୍ୟତ୍ର ପୋଷାକ ପିନ୍ଧି ବାହାରିଥିବା ଅନୁମାନ କରାଯାଉଛି। ତେବେ ସେ କେଉଁଆଡ଼େ ଯିବେ, ଚିଠିରେ ସେସବୁର କିଛି ସୂଚନା ନଥିଲେ ମଧ୍ୟ ପାଠପଢ଼ାକୁ ନେଇ ଚାପରେ ଥିବା ଉଲ୍ଲେଖ କରିଛି। ସେପଟେ ପାଠପଢ଼ା ଚାପକୁ ପରିବାରବର୍ଗ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଶାନ୍ତ ସରଳ ସହ ବିଦ୍ୟାଳୟର ପ୍ରଥମ ଧାଡ଼ିରେ ବସୁଥିବା ନାରାୟଣ କିଭଳି ଏହି ନିଷ୍ପତ୍ତି ନେଲା, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନିତ କରିଛି। ସବୁଆଡ଼ୁ ଖୋଜି ନିରାଶ ହେବା ପରେ ମା ରେଣୁକା ପାଣିଗ୍ରାହୀ ପୁଅ ନିଖୋଜ ଥିବା ନେଇ ହିଞ୍ଜିଳି ଥାନାରେ ଏତଲା ଦେଇଛନ୍ତି। ଏନେଇ ଥାନାରେ କେସ୍ ନମ୍ବର 573/22ରେ ଏକ ମାମଲା ରୁଜୁ ହେବା ସହ ସବୁ ଦିଗକୁ ନେଇ ତଦନ୍ତ ଚାଲିଥିବା ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ସୂଚନା ଦେଇଛନ୍ତି।
ପିଲାଟା ଭଲ ପିଲାଟା, ସେ କାହାରି ସେମିତି ଦୁଷ୍ଟ ସେ କିଛି ନାହିଁ। ସେ ପରୀକ୍ଷାରେ କ'ଣ ପାସ୍ ହେଇପାରିନି ବୋଲିରି କ'ଣ ଲିଖିତ ଆକାରରେ ଲେଖିଦେଇ ପଳେଇଥିଲେ। ଆଉ ମମି, ମୁଁ ଯାଉଛି, ଦୂର ଜାଗାକୁ ଯାଉଛି ହେରି, ଆଉ ମୋତେ ମନେ ପକାଇବନି, ଆଉ ଯେତେବେଳେ ମୁଁ ଭଲ ମଣିଷ ହେବି ଆସିବି, କିନ୍ତୁ ଦୂର ଆଡ଼େ ଟିକେ ପଳାଉଥିଲି ତାଙ୍କେ କହିଥିଲେ। ସିମ୍ପଲ୍ ପିଲା ସେ, ସେମିତି କିଛି ଦୁଷ୍ଟ ନାହିଁ। ଟିକେ ପାଠ ଟିକେ ମାନେ ପରୀକ୍ଷାରେ ପାସ୍ ହେଇପାରିନି କ'ଣ ସେ ପଳେଇ ଯଦି ପଡ଼ିଲେ ଆଉ।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।